ଆଜି ଆମର ଛାଡ଼ଖାଇ ସ୍ପେଶାଲ ଚିକେନ୍ କରି।
ଆଳୁ ହେଇଗଲାଣି, ମୁଁ ତାକୁ ଏବେ କ'ଣ କରୁଛି, କାଢ଼ି ଦେଉଛି ଗୋଟେ ଥାଳିକି।
ସକାଳୁ ପଖାଳ ଆଉ ଶୁଖୁଆ ଭଜା ଖାଇସାରିଲେଣି, ଗୋଟିଏ ପାର୍ଟ ଯାଇସାରିଲାଣି। ଏଇଟା ହେଉଛି ଲଞ୍ଚ ଟାଇମ୍ର ଖାଦ୍ୟ ମୁଁ ପ୍ରିପେୟାର କରୁଛି।
ଥାଳିକି କ'ଣ କଲି, ଆଳୁ କାଢ଼ିଦେଲି। ଏବେ କ'ଣ କରୁଛି, ତେଲରେ ପିଆଜ ପକାଇ ଦେଉଛି। ପିଆଜକୁ ରେଡ଼୍ ହେବା ଯାକେ ଏମିତି ଭାଜିବାକୁ ପଡ଼ିବ। ପିଆଜ ଏବେ ରେଡ଼୍ ହେଇଗଲାଣି। ଏବେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଏଥିରେ ଅଜାରି ଦେବା। ଆଜି ଟିକେ ମୁଁ ଅଲଗା ପ୍ରୋସେସ୍ରେ ଚିକେନ୍ କରି କରୁଛି। ଅଲଗା ପ୍ରୋସେସ୍ ନୁହଁ, ମୁଁ ଏଇ ଗୋଟା ମସଲାକୁ ମୁଁ କ'ଣ କରିଥିଲି, ମସଲାରେ ସବୁ ବାଟି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ବାସ୍ ଏତିକି। ଆପଣମାନେ ଛାଡ଼ଖାଇ ବି କେମିତି ପାଳୁଛନ୍ତି, ମୋତେ ବି ଟିକେ ଜଣେଇବେ। ଏବେ ମସଲାରେ ହଳଦୀ ଗୁଣ୍ଡ, ଲୁଣ ଏସବୁ ପକାଇଦେବା। ଏବେ ମସଲାରୁ ତେଲ ବାହାରିବା ଯାଏ ମସଲାକୁ ଏମିତି କଷିବାକୁ ପଡ଼ିବ। ପ୍ରାୟ 10-12 ମିନିଟ୍ ମସଲାକୁ ଏମିତି କଷିବାକୁ ପଡ଼ିବ, ତେଲ ବାହାରିବ। ମାମୁନୁ, କ'ଣ କରୁଛୁ? କଣ କି ଏମିତି ଖେଳୁଛି ଏକା ଏକା? ହଉ, ହଁ, ଖାଇ ଗୁଗୁ, ଖାଇ ଗୁଗୁ ଖାଇ। ହଉ ଲୋ, ମତେ କଣ ହେଇଲୋ, ମୋ ଝିଅ ପ୍ଲେଟ୍ରେ ଆଲୁ ମାଗୁଛି। ହଉ ଖାଇ, ହଉ ଲୋ ବାବା, ଆଲୁ ହେଇଯାଉ, ମମି ଦବ। ଏବେ ମସଲାରୁ ସବୁ ତେଲ ବାହାରିଗଲାଣି। ଏବେ କ'ଣ କରିବା, ଟମାଟୋ ପକାଇଦେବା ଆଉ ଚିକେନ୍ ମସଲା, ଆଉ ଧନିଆ ପାଉଡ଼ର, ଆଉ ଜିରା ପାଉଡ଼ର। ପକେଇକି ଏବେ ଟିକେ ପାଣି ଦେଇ ଦେଇକି ଆକୁ ସବୁ ଗୋଳେଇ ଦେବା। ଆଉ 2-3 ମିନିଟ୍ ଛାଡ଼ିଦେବା। ଏବେ କ'ଣ କରିବା, ମସଲାରେ ସବୁ ଚିକେନ୍ ସବୁ ଅଜାଡ଼ି ଦେବା। ଏବେ ଚିକେନକୁ ପାଖାପାଖି 15-20 ମିନିଟ୍ କଷିବାକୁ ପଡ଼ିବ। ଆଳୁ କ'ଣ କରିବା, ଏଇ ପ୍ଲେଟ୍ରେ ଅଜାରି ଦେଇକିନା ଏବେ ଚିକେନକୁ ଘୋଡ଼େଇ ଦେବା।
Hello, hello.
ଚିକେନ୍ ଏବେ 15 ମିନିଟ୍ ହେଇଗଲାଣି, ସିଝିଗଲାଣି ପାଖାପାଖି। ମୁଁ ଏବେ କ'ଣ କଲି, ତା ଦେହରେ ଆଳୁ ପକାଇଦେଲି। ଆଉ ଏଥିରେ ଆଉ ଟିକେ ହେଇଗଲା ପରେ କଲର୍ ପାଇଁ ମୁଁ କ'ଣ କରିବି, କାଶ୍ମୀର ଚିଲି ପାଉଡ଼ର ଆମର ତ ସବୁବେଳେ ପଡ଼େ କଲର୍ ପାଇଁ, ଜାଣିଥିବେ। ଆଉ କ'ଣ କହୁଛନ୍ତି ମ୍ୟାଡ଼ାମ୍? ଆପଣଙ୍କ ମୁହଁ ଟିକେ ଦେଖାନ୍ତୁ। Hello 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 hello. କାଟିଦେଲେ, ତାଙ୍କୁ ଲାଜ ଲାଗିଲା, ସେ ସେଥିଲାଗି ଫୋନ୍ଟାକୁ କାଟିଦେଲେ। ହଉ, ଆମର ଚିକେନଟା କେମିତି କ'ଣ ଭଲ ହେବ ଆମେ ସେ ବିଷୟରେ ଧ୍ୟାନ ଦେବା। ତାଙ୍କୁ ବେଶୀ ମାନେ ତାଙ୍କ କଥା ବେଶୀ ଭାବିବାନି ଆମେ। ମୁଁ ଏବେ କ'ଣ କରୁଛି, କଲର୍ ପାଇଁ କାଶ୍ମୀର ମିର୍ଚି ପକାଉଛି, ଯେଉଁଟାକି ତରକାରୀ ବହୁତ ସୁନ୍ଦର ଦେଖାଯିବ। ଆକ୍ଚୁଆଲି ଆମର ଯେକୌଣସି ତରକାରୀ ହେବ, ଟିକେ ରେଡ଼୍ ନ ଦେଖାଗଲେ ଏମାନଙ୍କୁ ଜମା ବି ଭଲ ଲାଗିବନି। ପ୍ରକୃତ କଥା ବି ଟିକେ ଆଗେ କଲର୍ ସୁନ୍ଦର ଦେଖାଗଲେ ତ ଖାଇବା ପାଇଁ ଟିକେ ବି ବେଶୀ ଆଗ୍ରହ ହେବ। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଦେଖାଯାଉଛି। ଚିକେନ୍ ପୁରା କଷି ହେଇଗଲାଣି। ଏବେ କ'ଣ କରିବା, ଆମେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେବା। କେତେ ସୁନ୍ଦର କଲର୍ ଦେଖାଯାଉଛି। ଫୁଟିଗଲା ପରେ ଆହୁରି ସୁନ୍ଦର ଦିଶିବ। ଆଲୁ ଖାଇବା, ଖାଇବା ହେଇଯାଉ, ଆଲୁ ଖାଇବା। ଝିଅ ଆଳୁ ଖାଇବ ବୋଲି ପୁରା ବ୍ୟସ୍ତ ହେଇଗଲାଣି, କହୁଛି ତାଟିଆ ଦେ ମୋତେ। ମୋ ମାମୁନକୁ ଆଲୁ ଖାଇବ, ଆଉ କ'ଣ କରିବି ଲୋ? ଗାଧେଇ ଆସିଲା ପରେ ଆଲୁ ହେଇଯାଇଥିବ, ଗୁଗୁ ଖାଇ। ହଁ, ଏବେ କ'ଣ କରିବା, ତାକୁ ଆମେ ପୁରା ଘୋଡ଼େଇ ଦେବା। ଝିଅକୁ ଏବେ ମୁଁ କ'ଣ କରିବି, ତା ଭିତରେ ତରକାରୀ ହେବା ଭିତରେ ଝିଅକୁ କ'ଣ କରିବି, ମୁଁ ଯାଉଛି ତାକୁ ଗାଧେଇ ଦେବି। ପାଣି ପାଖାପାଖି 15-20 ମିନିଟ୍ ଫୁଟିଗଲା ପରେ ମୁଁ କ'ଣ କରିଥିଲି, ଗ୍ୟାସ୍କୁ ବନ୍ଦ କରି ସେଥିରେ ଗରମ ମସଲା ପକାଇଥିଲି ଆଉ ଧନିଆ ପତ୍ର କ'ଣ କରିଥିଲି, କାଟିକିନା ପକାଇ ଦେଇଥିଲି। ଆଉ ବାସ୍, ଆଜି ଆମର ଛାଡ଼ଖାଇ ଏମିତି କଟିଲା। ଆପଣମାନଙ୍କର କେମିତି କଟିଛି ଦୟାକରି କମେଣ୍ଟ ନିଶ୍ଚିତ ଜଣାଇବେ। ଏ ଦୁଷ୍ଟ ପିଲା ଆରମ୍ଭ ହେଇଗଲା, ତାର ଦୁଷ୍ଟାମି ଆରମ୍ଭ ହେଇଗଲା। ଅମ୍ବ୍ରେଲାର ଛତା ଭାଙ୍ଗି ବେଣ୍ଟ ଭାଙ୍ଗିଦେଲା। ଅମ୍ବ୍ରେଲା ବେଣ୍ଟ ଭାଙ୍ଗିଦେଲୁ, ଲଗେଇଦେ। ଶୁଣୁ ଅନିଲ, ସମସ୍ତ ହାଇ କହିଦେ, ଏଠି କହିଦେ। ହଁ, ଅମ୍ବ୍ରେଲା ହାଇ କହିଦେଲୁ। ହାଇ କହ, ହାଇ କହିଦେ ଆଗେ। ସେ କହିବନି, ଦୁଷ୍ଟ ପିଲା। ହାଇ କହନ୍ତି ସବୁ, ହାଇ। ତା ମନ ଯେତେବେଳେ ଯାହା ହେଇଥିବ କହିବ, ନହେଲେ ନାହିଁ ସେ ନ କହୁ। ତା ସହିତ କଥା ହେବା ଆମର ବୃଥା। ଅମ୍ବ୍ରେଲା ଜାଣିଛି, ସେଟା ମୁଣ୍ଡରେ ଦିଆ ହୁଏ, ସବୁ ଜାଣିଛି, ମହା ଚାଲାକ। ତ ଭିଡ଼ିଓଟି କେମିତି ଲାଗିଲା ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନେକ୍ସଟ ଭିଡ଼ିଓ ଆସିବା ଯାକେ ୱେଟ୍ କରିଥିବେ। Bye bye.